ୱାଟର ପାର୍କ ନାଁ ଶୁଣିଲେ ମନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ଉପରୁ ପାଣି ପଡ଼ୁଥିବ, ଗୋଟେ ବଡ଼ ସୁଇମିଂ ପୁଲ୍ ଥିବ, ଏଠି ଶହ ଶହ ଲୋକ ଗାଧଉଥିବେ, ଗେମ୍ ଖେଳାଉଥିବେ, ତ ଗୋଟେ ଅଲଗା ପ୍ରକାର ମଜା। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଅନୁଗୁଳରେ ୱାଟର ପାର୍କ ଅଛି, ଆପଣ କେହି ବିଶ୍ୱାସ ଯିବେନି, କାହିଁକିନା ଅନୁଗୁଳରେ ୱାଟର ପାର୍କ ହିଁ ନାହିଁ। ତ ଜଲ୍ଦି ଜଲ୍ଦି ସେୟାର କରିଦିଅ ଯେଉଁମାନେ ଜାଣିନାହାନ୍ତି କି ଅନୁଗୁଳରେ ୱାଟର ପାର୍କ ଅଛି ବୋଲି, କାହିଁକିନା ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହିତ ଦେଖିବି ଅନୁଗୁଳରେ ୱାଟର ପାର୍କ ଅଛି। ଆଉ ଏବେଠୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହିତ ଦେଖିବି ଅନୁଗୁଳରେ ୱାଟର ପାର୍କ ଅଛି, ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର କରିବି। ତ ସେଠି ଗଲା ପରେ ଦେଖିବି ମୁଁ ଆପଣଙ୍କୁ ମଧ୍ୟ। ଏବେ ଆମେ ରୁମ୍ରୁ ବାହାରିଲୁ, କିନ୍ତୁ ସୁନୀଲ ମଧ୍ୟ ବିଶ୍ୱାସ ଯାଉନି କି ଅନୁଗୁଳରେ ଗୋଟେ ୱାଟର ପାର୍କ ଅଛି ବୋଲି। ସୁନୀଲ, ଅନୁଗୁଳ ୱାଟର ପାର୍କ ଅଛି? ମାନେ ଦେଖ, ସିଏ ବି ଜାଣିନି ଯେ ଅନୁଗୁଳ ୱାଟର ପାର୍କ ଅଛି ବୋଲି।
ମିଛ।
ମୁଁ ଆଜି ଯାଇକି ଦେଖିବି। ତୁ ଚାଲ, ତୁ ଶୁଣୁ, ତୁ ଚାଲ ତ ଦେଖିବୁ ୱାଟର ପାର୍କ, ନ ଦେଖିଲେ ମୋତେ କହିବୁ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇକି ବାହାରି ସାରିଲିଣି, ଏବେ ରୁମ୍ରୁ ବାହାରି ସାରିଲିଣି। ଏବେ ଯିବୁ ଯେଉଁଠିକି ଅନୁଗୁଳ ୱାଟର ପାର୍କ ଅଛି, ତ ସେଠି ଯିବୁ ଏବେ। ଦେଖନ୍ତୁ, ଏଇ ବଡ଼ ଏରିଆ ଯେଉଁଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ବଡ଼ ଏରିଆ ଅଛି, ଏଇଟା ଆଉ ଗୋଟେ ବନ୍ଧ ଥିଲା। ତ ଏବେ ଦେଖନ୍ତୁ ପୁରା ଶୁଖିଯାଇଛି, ବନ୍ଧକୁ ପୁରା ଶୁଖେଇ ଦିଆଯାଇଛି। ଆପଣମାନେ ମୁଁ ଏଇ ଜାଗା କ'ଣ ପାଇଁ ଦେଖାଉଛି, ଆପଣ ପଛେ ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମେ ଶେଷ ଦେଖନ୍ତୁ। ଯେଉଁ ଜାଗା ଦେଖନ୍ତୁ, ବହୁତ ବଡ଼ ଏରିଆ ଏଇଟା, ଯେଉଁଟାକି ଆଗ ଗୋଟେ ବନ୍ଧ ଥିଲା, ଏବେ ପାଣି ଶୁଖେଇ ଦିଆଯାଇଛି। କ'ଣ ପାଇଁ ଶୁଖା ହେଇଛି ମଧ୍ୟ ମୁଁ ଆପଣଙ୍କୁ କହିବି ସେଠି। ତ ଭିଡ଼ିଓକୁ ପ୍ରଥମେ ଶେଷ ଦେଖାଉଛୁ, ସେଥିପାଇଁ ମୁଁ କହିଲି। ସେଠିକି ମୁଁ ଗଲା ପରେ ମୁଁ ଆପଣଙ୍କୁ କହିବି। ଏ ଦେଖନ୍ତୁ, ଏଇଟା ଏଇ ଜାଗାଟାକୁ ଦେଖନ୍ତୁ। ଆମେ ପହଞ୍ଚି ସାରିଲୁଣି ଅଲରେଡ଼ି, ଯେଉଁଟାକି ୱାଟର ପାର୍କ ଯେଉଁ ସ୍ପଟ୍, ତ ଯେଉଁ ଜାଗାରେ, ତ ଏଇଠି ପହଞ୍ଚି ସାରିଲୁଣି। ତାହେଲେ ତ ମୁଁ ଆଗକୁ ନେଇକି ଆପଣଙ୍କୁ ଦେଖାଉଛି ଯେଉଁ ୱାଟର ପାର୍କ ଆପଣଙ୍କୁ ଅନୁଗୁଳର। ଏବେ ମୋ ସାଇଡ଼୍ରେ ୱାଟର ପାର୍କ ମୁଁ ଆପଣଙ୍କୁ ନେଇକି ଦେଖାଉଛି, ଯେଉଁଟାକି ଏଇ ଦେଖନ୍ତୁ ଟୋଟାଲି ଜାଗା ଏଇଟା। ମୁଁ ଆପଣଙ୍କୁ ଦେଖେଇ ସାରେ, ତାପରେ ମୁଁ ଆପଣଙ୍କୁ ପ୍ରୁଫ୍ ଦେବି। ଟୋଟାଲି ବଡ଼ ଜାଗାଟା ଦେଖନ୍ତୁ ଆପଣ। ଏଇଟା ଗୋଟେ ଆଗ ବଡ଼ ବନ୍ଧ ଥିଲା, ଯେଉଁଟାକି ଗୋଟେ ବଡ଼ ୱାଟର ପାର୍କ ହେବ ଅନୁଗୁଳର ନା। ଏଇଟା ଆଗ ଗୋଟେ ବଡ଼ ବନ୍ଧ ଥିଲା, ଏବେ ଶୁଖେଇ ଦିଆହେଇଛି। ତାପରେ ଗୋଟେ ବଡ଼ ପ୍ରୋଜେକ୍ଟ ହେବ, ୱାଟର ପାର୍କ ପ୍ରୋଜେକ୍ଟ ହେବ। ତ ମୁଁ ସେମିତି କହୁନି, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖିବି। ଏଇ ଜାଗା ଦେଖନ୍ତୁ, କେତେ ବଡ଼ ଜାଗା, ଗୋଟେ ୱାଟର ପାର୍କ ହେବ, ବଡ଼ ଜାଗା ଗୋଟେ। ଆମ ଅନୁଗୁଳରେ ଫାର୍ଷ୍ଟ ଟାଇମ୍ ବୋଧେ ହେବ ୱାଟର ପାର୍କ ଏଇଟା, କାହିଁକି କେଉଁଠି ହେଇନଥିବ। ଏଇଠି ପ୍ରୁଫ୍ ଦେଖନ୍ତୁ ଆପଣ, ଏଠି ଗୋଟେ ପୋଷ୍ଟର ମଧ୍ୟ ମାରା ସରିଲାଣି କି ଏଇ ଯେଉଁ ଜାଗା ଗୁଡ଼ା, ଏଇ ଜାଗା ଗୁଡ଼ା ସବୁ ୱାଟର ପାର୍କ ହେବ ବୋଲି ତ ଲେଖା ହେଇଛି ସେଠି, ୱାଟର ପାର୍କ ହେବ ବୋଲି। ଦେଖନ୍ତୁ, ଚିତ୍ର ଫିତ୍ର କରା ସରିଲାଣି। ପାର୍କ ଫାର୍କ ହେବ ମଧ୍ୟ, କେବଳ ୱାଟର ପାର୍କ ନୁହଁ, ଗୋଟେ ପାର୍କ ମଧ୍ୟ ହେବ। ଦେଖନ୍ତୁ, ଏଇ ବଡ଼ ଟୋଟାଲି ବଡ଼ ଜାଗାଟାକ ପୁରା ୱାଟର ପାର୍କ ହେବ। ଅନୁଗୁଳ ବୋଧ ହୁଏ ଫାର୍ଷ୍ଟ ଟାଇମ୍ ଏଇଟା ୱାଟର ପାର୍କ ହେବ। ମାନେ ବହୁତ ଭିଡ଼। ମୁଁ ଅନୁଗୁଳ ରହିଲା ପରେ ସବୁଦିନ ତ ମୁଁ ଏଠି ଗାଧି ଆସିବି। ଆଉ ଆପଣମାନେ ଯେଉଁମାନେ ଜାଣିନଥିଲେ କି ଅନୁଗୁଳ ୱାଟର ପାର୍କ ହେବ ବୋଲି, ସେଥିପାଇଁ ଭିଡ଼ିଓକୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖକୁ ଭିଡ଼ିଓକୁ ସେୟାର କର ଅତି ମାତ୍ରାରେ। ଓ ଆପଣ ତ ଦେଖିଲେ ଯେଉଁ ଏତେ ବଡ଼ ଜାଗା ଯେଉଁଟାକି ୱାଟର ପାର୍କ ହେବ ଅନୁଗୁଳର। ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇଲି। ସେମିତି ନୁହଁ କି ଆପଣଙ୍କୁ ସେମିତି କହିଥିଲେ ଆଉ କିଛି ବର୍ଷ ପରେ ମଧ୍ୟ ୱାଟର ପାର୍କ କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଅନୁଗୁଳ ଗୋଟେ ବଡ଼ ସୌନ୍ଦର୍ଯ୍ୟ ହେଇଯିବ। ୱାଟର ପାର୍କ ସହିତ ଗୋଟେ ବଡ଼ ପାର୍କ ମଧ୍ୟ ହେବ। ଆପଣଙ୍କୁ ଫଟୋ ସହିତ ଦେଖେଇଲି। ଦେଖନ୍ତୁ, ଏଠି ଟୋଟାଲି ପୁରା ଏଇ ଏରିଆଟା ଯାକ ଦେଖନ୍ତୁ, ଯେଉଁଟାକି ଏଇ ଏରିଆଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁ ଏପଟେ ହେଲା ଜଗନ୍ନାଥ ମନ୍ଦିର, ତା ଅପୋଜିଟ୍ ସାଇଡ଼୍ରେ ଏଇଟା ହେଲା ଯେଉଁ ୱାଟର ପାର୍କ ଯେଉଁ ଜାଗା ହେବ, ଯେଉଁ ପ୍ଲେସ୍ ଯେଉଁଟା ଏଇ ଜଗନ୍ନାଥ ମନ୍ଦିର ତାର ଅପୋଜିଟ୍ ସାଇଡ଼୍ରେ ଏଇ ପ୍ଲେସ୍ଟା, ଯେଉଁଠିକି ୱାଟର ପାର୍କ ହେବ। ଗୋଟେ ବଡ଼ ଖୁସି କଥା ଆମ ଅନୁଗୁଳ ବାସୀମାନଙ୍କ ପାଇଁ, ମାନେ ବହୁତ ମଜା ହେବ। ତାପରେ ୱାଟର ପାର୍କରେ ବହୁତ ମଜାମସ୍ତି ହେବ। ଆଉ ଏଇଟା ଦେଖିଲେ, ଜାଗା ଦେଖିଲେ ଆପଣମାନେ,